ବଲାଙ୍ଗୀର ତୁରେକେଲା ବ୍ଲକର ମହୁଲପାଟିରେ ଘଟିଛି ଏକ ଅଭାବନୀୟ ଘଟଣା। ପୂର୍ବତନ ସରପଞ୍ଚ ଦିଲୀପ ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତା ମଝିରେ ସରପଞ୍ଚ ଦିଲୀପ ସାହୁଙ୍କୁ ମାରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏଭଳି ଏକ ଘଟଣା ଶୁକ୍ରବାର ରାତିରେ ବଲାଙ୍ଗୀର ତୁରେକେଲା ବ୍ଲକର ମହୁଲପାଟିରେ ଘଟିଛି। ଘଟଣାକୁ ନେଇ ଉତ୍ତେଜିତ ଗ୍ରାମବାସୀ ହତ୍ୟାକାରୀର ଗିରଫ ଦାବି କରିଛନ୍ତି। ତେବେ ପ୍ରାଥମିକ ସନ୍ଦେହରୁ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଏହି ମାମଲାରେ ପୋଲିସର ତନାଘନା ମଧ୍ୟ ଜାରି ରହିଛି। ଘଟଣା ଦିନ ରାତିରେ ମହୁଲପାଟି ଗ୍ରାମର ପୂର୍ବତନ ସରପଞ୍ଚ ଦିଲୀପ ସାହୁଙ୍କୁ କିଛି ଦୁର୍ବୃତ୍ତ ଗାଁ ମୁଣ୍ଡର ବିଚ୍ ରାସ୍ତାରେ ହତ୍ୟା କରି ଫେରାର ହୋଇଯାଇଛନ୍ତି। ଏନେଇ ଶନିବାର ସକାଳୁ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ହତ୍ୟାକାଣ୍ଡ ପଛରେ ପାରିବାରିକ କଳହ ଓ ପୂର୍ବ ଶତ୍ରୁତା ଥିବା ପୋଲିସ ଅନୁମାନ କରିଛି। ପରିବାର ଲୋକେ ଅଭିଯୋଗ ଅନୁସାରେ କିଛି ବର୍ଷ ପୂର୍ବେ ମୃତ ଦିଲୀପ ସାହୁ ଓ କାର୍ତ୍ତିକ ସାହୁ ସରପଞ୍ଚଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ମନରେଗା କାମ, ପଞ୍ଚାୟତ ପିଡିଏସ୍ ଚାଉଳ ହେରଫେର ହୋଇଥିବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକ ତଥ୍ୟ ସୂଚନା ଅଧିକାର ଆଇନ ଅନୁଯାୟୀ ପାଇଥିଲେ। ବର୍ତ୍ତମାନ ମଧ୍ୟ ଚେକ୍ ଡ୍ୟାମ ସହ ଅନ୍ୟ ସରକାରୀ ଯୋଜନା କାମ ବାଟ ମାରଣା କରୁଥିବା ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ଉଭୟ ପକ୍ଷରୁ ସମ୍ପର୍କ ହୋଇଥିଲେ ମଧ୍ୟ ସରପଞ୍ଚ ନିର୍ବାଚନରେ ଉଭୟ ପରିବାର ମଧ୍ୟରେ ରାଜନୈତିକ ତିକ୍ତତା ଲାଗିଥିଲା। ତେଣୁ ସବୁଦିନ ପାଇଁ ଦିଲୀପଙ୍କୁ ହଟାଇ ଦେବା ପାଇଁ ଏହି ହତ୍ୟା କରାଯାଇଥିବା ଦିଲୀପଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ଜାରି ରହିଥିବା ବେଳେ ଏହି ମାମଲାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି।
ତାଙ୍କର ମର୍ଡର ହେଇଥିବାର ଗୋଟେ ରିପୋର୍ଟ ହେଇଥିଲା। ସେ ବାବଦରେ ଗୋଟେ ତୁରେକେଲା ଥାନାରେ ମର୍ଡର କେସ୍ ରୁଜୁ ହେଇଥିଲା ଏବଂ ତା ବାବଦରେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ଦୁଇ ତିନି ଜଣଙ୍କୁ ଆଣିକରି ଆମେ ପଚରାଉଚରା କରୁଛୁ, ତଦନ୍ତ ଜାରି ରହିଛି।
ଆମର ଇନ ଯେନ୍ ସରପଞ୍ଚ ଅଛି, ତା ସାଙ୍ଗେ ଆଗରୁ ମଝି ଝଗଡ଼ା ଗୋଟେ ହେଇଥିଲା ବି। ତାରପରେ ମାନେ ବହୁତ ଦୁର୍ନୀତି କରୁଛନ୍ ଏ ଭିତରେ ଏନ୍ଆର୍ଜିଏସ୍ର କାମର, ଆଉ ଯେନ୍ଟାକି କମ୍ପ୍ଲେନ୍ ମାନେ କରିଥିଲେ ବିଡ଼ିଓ ଥାନେ 18 ତାରିଖ କାର୍ତ୍ତିକ ସାହୁ ଆଉ ଦିଲୀପ ସାହୁ। ତାର ହିସାବରେ ସେମାନେ କୋଟି କୋଟି ଟଙ୍କା ଦୁର୍ନୀତି ସେଥିରେ ହେଇଛେ। ସେଥି ତାମାନେ ବଦଲା ନେବାର ମୁଣ୍ଡରେ ଆମେ ଧରା ପଡ଼ିଗଲୁ, ଦୁର୍ନୀତି ଖେଇ ନି ପାରୁ ପଇସା ବୋଲି ସେ ହିସାବରେ ମାନେ ଏଇଟା କଲେ। ଆଉ ଆମେ ତ ଏଫଆଇଆର୍ ଦେଇଛୁଁ ପାଞ୍ଚ ଲୋକର ନାଁରେ। ପୋଲିସ ୟା ତ ତିନି ତକ ଅଟକ କରିଛି, ବାକି ନେଇ କରବା। ଆମେ ଚାହୁଁଛୁ ତାର ପୁରା କ୍ରାଇମବ୍ରାଞ୍ଚ କି କାଣା ତଦନ୍ତ ହେଇକି ପୁରା ନିରପେକ୍ଷ ତଦନ୍ତ ହଉ।
ପ୍ରକୃତ କାଣା ହେଉଛି, ଦିଲୀପ ଆଉ ମୁଇଁ ଦୁଇ ଜଣ ମିଶିକରି ପଞ୍ଚାୟତରେ ଯେନ୍ ଦୁର୍ନୀତି କରୁଛନ୍, ଆମେ 3-4 ବର୍ଷ ହେଲା ଆମେ ଜଗିକି ରହିଛୁ। ଆଉ ତାର ଉପରେ ଆଉ ଅନେକ ଷ୍ଟେପ୍ ଆମେ ନେଇ ବି ସାରିଛୁ, ଆପଣମାନେ ବି ଜାଣିଥିବେ। ତାଙ୍କ ନାଁରେ କେସ୍ ବି ଏବେ ଯେନ୍ ସରପଞ୍ଚ ଅଛି କି ଆଗଲି ଯିଏ ସରପଞ୍ଚ ଥିଲା, ଇଓ, ବିଡ଼ିଓ, ଏମାନଙ୍କ ନାଁରେ ଆମେ କେସ୍ ବୁକ୍ କରିସାରିଛୁ। ଆର୍ ଏବେ ଆମେ ଏନ୍ତା ଜିନିଷ ଗୋଟେ ଆମେ ପାଇଲୁ, ପାଖାପାଖି 50 ଲକ୍ଷରୁ 1 କୋଟି ଟଙ୍କା ଭିତରେ ଏମାନେ କାମ କରିଛନ୍ ଆର୍ ସେଥିରେ 80ରୁ 90% ଦୁର୍ନୀତି କରିଛନ୍।
ବଲାଙ୍ଗୀରରୁ ମୋହନ ଚୁନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।